ଆଉ ଏଥର ଦୀପାବଳିରେ କଣ ପ୍ରୋଗ୍ରାମ କରିବା ବୋଲି ଭାବିଛୁ ଆଁ?
ହେ, ପ୍ରୋଗ୍ରାମ କଥା ଖାଲି ଆମେ ଭାବିଲେ କଣ ହବ? ସେ ଗୁଡୁ, ହରିଆ ସେ ଦି ଜଣ ବି ଭାବିବା ଦରକାର ନା। ଆଉ ଆଗରୁ ଦୀପାବଳିରେ ଆମେ ସମସ୍ତେ ମିଶି କେତେ ମସ୍ତି କରୁ, ହେଲେ ଏଇ ଗଲା ବର୍ଷ ସେ ଗୁଡୁ କି ହରିଆ କେହି ଆସିଲେନି। ଆଉ ଏଥର ବି ସେମିତି ହବ, କେହି ଆସିବେନି।
ଆରେ ଶୁଣୁ, ସେଥର କଣ ଅସୁବିଧା ହେଇଥିବ, ସେଇ ଲାଗି ସେମାନେ ଆସିଲେନି। ଆଉ ଗୋଟେ କଥା ହେଲା, ତୁ ଗୁଡୁକୁ ଥରେ କହିବୁ ମାନେ ସେ ତୋ କଥା ମାନିବ। ଆଉ ସେ କାଲି ଆସିବ ମାନେ ଦୀପାବଳିରେ ଆମ ମସ୍ତିଟା ପୁରା ଜମିବ, ବୁଝିଲୁ?
ତୁ ଯାହା କହ ପଛେ, ମୁଁ ଖାଲି ଡାକିଲେ କଣ ହବ? ତା ବୋଉ କଣ ତାକୁ ଛାଡିବ? ଜମା ଛାଡିବନି। ତୁ ଶୁଣ ମୋ କଥା, ଏଥର ପ୍ରୋଗ୍ରାମ ଟା କ୍ୟାନସଲ କରିଦବା।
ହାକା, କ୍ୟାନସଲ କଥା ଜମା ପାଟିରେ ଧରିବୁନି। ପ୍ରୋଗ୍ରାମ ହବ ମାନେ ହବ। ତୁ ମୋ କଥା ଶୁଣୁ, ଏବେ ତୁ ଯା ଗୁଡୁକୁ ଡାକି ପ୍ରୋଗ୍ରାମ କଥା କହିବୁ। ସେ ଯଦି ନା କହିବ ତାହେଲେ କ୍ୟାନସଲ କରିଦବା, ଆଉ ଯଦି ହଁ କହିଲା ତାହେଲେ ତ ଟାରେଟା ଟାରେଟା ଟା। ଆଉ ହଉ, ଆଉ ଡେରି ନ କରି ତୁ ଯା ଯା। ଦିନ ରାତି ଏଇ ଘରଟା ଭିତରେ କାମ କରି କରି ମୋ ଅଧା ଜୀବନ ଗଲାଣି। ସେଥିରେ ପୁଣି ଏ ଛୁଆ ପାଠ ସାଠ କିଛି ନାହିଁ, ଖାଲି ସେ ସନ୍ଧ୍ୟା ସାଙ୍ଗରେ ଯାଇ ବୁଲିବ। ଛି ଛି ଛି।
ଦେଖ ବୋଉ, ତୁ ଘର କାମ କରୁଛୁ, ତତେ କଷ୍ଟ ହଉଛି, ସେ କଥା ତୁ ବାପାଙ୍କୁ କହିବୁ। ତୋ ରାଗକୁ ତୁ ମୋ ଉପରେ କାହିଁ ସାରୁଛୁ? ମୁଁ କୋଉଦିନ ଯାଇ ସେ ସନ୍ତିଆ ସାଙ୍ଗରେ ବୁଲୁଥିଲି, ଟିକେ କହିଲୁ ମତେ।
ଏ ର ର ର, ତୁ ଭାବୁଛୁ ମୁଁ କିଛି ଜାଣିନି? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ଦଶହରା ଦିନ ତୁ ଫିଷ୍ଟି କରିବାକୁ କହି ସେ ସନ୍ତିଆ ସାଙ୍ଗରେ କୁଆଡେ ଯାଇଥିଲୁ ଭାବୁଛୁ ମୁଁ ଜାଣିନି? ତୁ ବା ଯାଇ କଟକ ଦଶହରା ବୁଲି ଆଇଲୁ। ଖାଲି ତୋ ମଉସା ଫୋନ କରି କହିଲେ ବୋଲି ତତେ ମୁଁ ଛାଡି ଦେଇଛି, ନହେଲେ ତୋ ସହିତ ମୁଁ ନୁହେଁ, ମୋ ସେ ଝାଡୁ କଥା କହିଥାନ୍ତା, ବୁଝିଲୁ?
ଏହେ, ମଉସାଙ୍କୁ ଏତେ କରି କହିଲି, ତଥାପି ବୋଉକୁ କହିଦେଲେ। ମଉସାଙ୍କର ଅଳ୍ପ ଟିକେ ଦୋଷ ରହୁଛି। ଆଉ ଗୁଡୁ ଘରେ ଅଛୁ? ଗୁଡୁ, ଶୁଣିଲୁ ଟିକେ? ଗୁଡୁ ଘରେ ଅଛୁ?
ହେଇ ଏଇ ଶୈତାନ ନା ନଉ ନଉ ଶୈତାନ ଆସି ହାଜର। ଦେଖେ, ମୁଁ ତତେ ଭଲରେ କହିଦଉଛି, ସେ ତତେ ଡାକୁଛି, ଶୁଣିବୁ ଆସିବୁ। ଯଦି ତା ସହ କୁଆଡେ ଗଲୁ ତାହେଲେ ମୋଠୁ ଖରାପ କେହି ହେବେନି।
ହଁ ବୋଉ, ମୁଁ କାହିଁ ତା ସହିତ କୁଆଡେ ଯିବି ମ? ମୁଁ ଏଇ ଗଲି ଆଉ ଏଇ ଆସିଲି।
ଆବେ, ତତେ ମୁଁ କେତେ ଥର ଡାକିଲିଣି, କଣ ଥରେ ବି ଜବାବ ଦେଇପାରୁନୁ ନା କଣ ଆଁ?
ହଉ, ସେ କଥା ଛାଡେ, କଣ ହେଇଛି କହୁନୁ, କୁଆଡେ ଆସିଥିଲୁ କି?
ଆରେ ତୁ ତ ଜାଣିଥିବୁ, ଆଗରୁ ଦୀପାବଳିରେ ଆମେ ସମସ୍ତେ ମିଶି କେତେ ସାରା ମସ୍ତି କରୁ। ମନୁଆର ମୋର ଭାବିଛୁ ଏଥର ବି ସେମିତି ମସ୍ତି କରିବୁ। କଣ କହୁଛୁ, ତୁ ବି କରିବୁ ତ?
ହେ ନା ନା ନା, ଆଉ ଜମା ସେ ମସ୍ତି ଫସ୍ତି କଥା କହନା। ତୁ ଜାଣିଛୁ, ଏଇ ଦଶହରାରେ ଆମେ ଯାଇଥିଲେ ବୋଲି ମୋ ବୋଉ ଜାଣି ଦେଇଛି। ଆମ ଭାଗ୍ୟ ଭଲ ମଉସା ଫୋନ କରି କହିଛନ୍ତି, ନହେଲେ ମୋ ପିଠି ଫାଟି ଯାଇଥାନ୍ତା। ଆଉ ମୁଁ ସେ ପ୍ରୋଗ୍ରାମ କରିବି ପୁଣି ଏ ଦୀପାବଳିରେ? ଜମା ନୁହଁ।
କଥା ମାନେ, ସନ୍ଧ୍ୟା 7ଟା ସୁଦ୍ଧା ସବୁ ସାରିଦବା, ଆଉ 8ଟା ସୁଦ୍ଧା ଆସି ତୁ ଘରେ। ମସ୍ତିକୁ ମସ୍ତି, ଆଉ ତୋ ବୋଉ ବି କିଛି ଜାଣିପାରିବନି। କଣ କହୁଛୁ?
ହଁ, ଏଇ ସେମ୍ କଥା ତୁ ଦଶହରାରେ କହିଥିଲୁ, ଭୁଲିଗଲୁ ନା କଣ? ହେଲେ କଣ ହେଲା? ହଉ ଛାଡେ, ଖାଲି ତୁ କହୁଛୁ ବୋଲି ପ୍ରୋଗ୍ରାମ କରିବି, ହେଲେ ଯା ହେଇଯାଉ ପଛେ ମୋ ବୋଉ ଯେମିତି ନ ଜାଣିପାରେ, ବୁଝିଲୁ?
ହେଲା, ଆଉ ଏଥର ପୁରା ଜମିବ। ହଉ, ସନ୍ଧ୍ୟାକୁ ଆସିବୁ, କଥା ହବା।
ଖୁଡି ଖୁଡି, ଗୋଟେ କଥା ଜାଣିଛ? ସେ କଥା ଶୁଣିବ ମାନେ ତମ ପାଦ ତଳୁ ମାଟି ଖସିଯିବ, ବୁଝିଲ?
ଆରେ ଏଇ ବିଜୁ, ଏମିତି କି କଥା କିରେ, ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ? କହିଲୁ ଟିକେ, ମୁଁ ଶୁଣେ।
ଆରେ ତମ ପୁଅ ଗୁଡୁ, ସେ ଆଉ ତମ ଆୟତରେ ନାହିଁ। ସେ ଯାଇ ସେ ସନ୍ତିଆ ସାଙ୍ଗରେ ପଡି ପୁରା ଖରାପ ହେଇସାରିଲାଣି।
ଆରେ ବିଜୁ, କଥାଟା କଣ ଖୋଲିକି କହ, କଣ କରିଛି ଗୁଡୁ, କହ ମତେ।
ତମ ପୁଅ ଗୁଡୁ ଆଉ ସେ ସନ୍ତିଆ ଏଇ ଟିକେ ଆଗରୁ ଦୀପାବଳିରେ କଣ ପ୍ରୋଗ୍ରାମ କରିବା ପାଇଁ ପ୍ଲାନିଂ କରୁଥିଲେ, ବୁଝିଲ ତ?
ହଁ, ପିଲା ଗୁଡା ବାଣ ଫାଣ ଫୁଟେଇବେ, ସେଇ ପ୍ରୋଗ୍ରାମ କରୁଥିବେ। ଏଥିରେ ଏମିତି ଆଶ୍ଚର୍ଯ୍ୟ ହବାର କଣ ଅଛି ଆଁ?
ଆରେ ଖୁଡି, ତମେ ଯୋଉ ପ୍ରୋଗ୍ରାମ କଥା କହୁଛ ଏଟା ସେ ପ୍ରୋଗ୍ରାମ ନୁହେଁ, ଏଟା ହଉଛି ମଦ ପ୍ରୋଗ୍ରାମ। ସେମାନେ କାଲି ସନ୍ଧ୍ୟାରେ ପ୍ରୋଗ୍ରାମ କରିବେ, ଆଉ କାଲି ପ୍ରୋଗ୍ରାମ ପାଇଁ ଆଜି ସନ୍ଧ୍ୟାରେ ସେମାନେ ଡିସ୍କସନ କରିବେ, ବୁଝିଲ?
ହେ ଭଗବାନ, କଣ ହେଲା? ସତକୁ ସତ ପିଲାଟା ମୋର ବାଟକୁ ପଳେଇଲା ନା? କାନ୍ଦିଲେ ହବନି। ଏ ବିଜୁ, ଶୁଣ, ତୁ ଆଜି ତାଙ୍କର ସବୁ ପ୍ଲାନିଂ ଶୁଣିବୁ, ଆଉ କାଲି ତାଙ୍କ ପ୍ରୋଗ୍ରାମ ଜାଗାରେ ତାକୁ ଧରି ବାଡେଇ ବାଡେଇ ସାବାଡ଼ କରିବି। ତୁ ଯା, ଠିକ ସେ ଶୁଣି ଆସିବୁ। ଆରେ ସନ୍ତିଆ, ମୁଁ ତତେ କହିନଥିଲି, ଗୁଡୁ କାହା କଥା ଶୁଣୁ ନ ଶୁଣୁ, ତୋ କଥା ଶୁଣି ସେ ନିଶ୍ଚୟ ପ୍ରୋଗ୍ରାମରେ ସାମିଲ ହବ। ହଉ ହଉ, କାଲି ସନ୍ଧ୍ୟା ପ୍ରୋଗ୍ରାମ କଥା ଜଲ୍ଦି କୁହ, ଲେଟରେ ଘରକୁ ଗଲେ ପୁଣି ବୋଉ ଗାଳି କରିବ।
ଆରେ ଶୁଣ, ଆମ ଛକରୁ ବଡ ଚାରିଟା 200 ଟଙ୍କାରେ ତୁ ଆଣିବୁ, ଆଉ ଏପଟେ 500 ଟଙ୍କାରେ ଗୋଟାଏ ବଡଟା ମୁଁ ଆଣିବି। ଗୁଡୁ, ତୁ 500 ଟଙ୍କାରେ ସେପଟୁ ଗୋଟେ ପେଟି ନେଇକି ଆସିବୁ। ଏତିକିରେ ତ ଆମ ପ୍ରୋଗ୍ରାମଟା ପୁରା ଜମିବ। ଆଉ ହଁ, ସନିଆ ହୋଟେଲ ପାଖରେ ଆମ ପ୍ରୋଗ୍ରାମଟା କରିବା, ବୁଝିଲୁ?
ଶୁଣିଲୁ ତ ଗୁଡୁ, ସନ୍ଧ୍ୟା ପୂର୍ବରୁ ଜିନିଷ ଆଣି ରେଡି କରିଦବା, ତାପରେ ସନ୍ଧ୍ୟାରେ ତ ଖାଲି ଟରେଟା ଟାରେଟା ଟା। ଆଉ ହଉ, ଚାଲ ଯିବା।
ରହରେ ପୁଅ, କାଲି ଯଦି ତମ ଟାରେଟା ଟାରେଟା ଟା ନ ଛଡେଇ।
ହେଇଛି, ତାହେଲେ ମତେ କହିବ।
ଆରେ ବିଜୁ, କିଛି ବୁଝିକି ଆସିଛୁ ନା ନାଇଁ?
ଖୁଡି, ସେମାନେ ବଡ ପ୍ରୋଗ୍ରାମ କରିଛନ୍ତି, ହେଲେ ଏତିକି ଜାଣ ଯେ ସେମାନେ କାଲି ସନ୍ଧ୍ୟାରେ ସନିଆ ହୋଟେଲ ପାଖରେ ପ୍ରୋଗ୍ରାମ କରିବେ।
ଠିକ ଅଛି, କାଲି ସେଇଠି ତାଣ୍ଡବ ହବ। କାଲି ତା ପ୍ରୋଗ୍ରାମ ସାଙ୍ଗ ନିଶା ସବୁ କାଲି ଛଡେଇବି।
ଆଉ ସବୁ ପେଟି ରେଡି ତ?
ଆରେ ଆଉ ଡେରି କାହିଁକି? ଟାଇମ ହେଇଗଲା, ପ୍ରୋଗ୍ରାମ ଟା ଆରମ୍ଭ କରିଦବା।
ଖୁଡି, ଏଇ ସେମାନେ ପେଟି ଖୋଲିବେ, ଚାଲ ଏବେ ତାଙ୍କୁ ଧରିବା, ଚାଲ ଚାଲ।
ଆରେ ଏ ଗୁଡୁ, ଏଠି ତୁ କଣ କରୁଛୁ ଆଁ?
ବୋଉ, ଏଠି ଆମେ ପ୍ରୋଗ୍ରାମ କରୁଛୁ।
ଛି ଛି, ତତେ ପଢେଇ ପଢେଇ ଏତେ ବଡ କଲି ଏଇଆ କରିବା ପାଇଁ, ଶେଷରେ ତୁ ଏଇ ସନ୍ତିଆ ସାଙ୍ଗରେ ପଡି ମଦ ପ୍ରୋଗ୍ରାମ କରୁଛୁ। ଆଜି ଏଇଠି ତତେ ବାଡେଇ ବାଡେଇ ତୋ ପ୍ରୋଗ୍ରାମ ନିଶା ସବୁ ନିଶା ଆଜି ତୋର ଏଇଠି ଛଡେଇବି। ଛି ଛି ଛି, ଆଜି ତତେ ଛାଡିବିନି ତତେ।
ଓ ବୋଉ, ମୋ କଥା ଟିକେ ଶୁଣୁ। ମଦ ପ୍ରୋଗ୍ରାମ କିଏ କାହିଁ କରିବ? ପ୍ରୋଗ୍ରାମ ମାନେ ଆମେ ବାଣ ଫାଣ ନେଇକି ଆଇଛୁ, ପ୍ରୋଗ୍ରାମ କରିବୁ। ତତେ କିଏ କହିଲା ଆମେ ମଦ ପ୍ରୋଗ୍ରାମ କରୁଛୁ ବୋଲି? ତୋର ଯଦି ମୋ ଉପରେ ବିଶ୍ୱାସ ହଉନି, ମୁଁ ଏ ପେଟି ସବୁ ଖୋଲୁଛି, ତୁ ନିଜେ ଦେଖେ।
ଆରେ ହେ, ଏ ପେଟିରେ ତ ସବୁ ବାଣ ଅଛି। ଆରେ ବିଜୁ, କାଇଁ କୋଉଠି ଏମାନେ ମଦ ପ୍ରୋଗ୍ରାମ କରୁଛନ୍ତି ଆ?
ଓହୋ, ତାହେଲେ ତତେ ମଦ ପ୍ରୋଗ୍ରାମ କଥା ଏଇ ବିଜୁ ଦାଦା କହିଛନ୍ତି ନାଇଁ? ହଉ, ଏବେ ନିଜ ଆଖିରେ ତ ଦେଖିଲ, ବିଶ୍ୱାସ ହେଲା ତ?
ହେଲେ ମୁଁ ତ ଶୁଣିଛି ତମେ ବାଣ କଥା ହଉନଥିଲ, ଖାଲି କହୁଥିଲ।
ଆମ ଛକରୁ ବଡ ଚାରିଟା 200 ଟଙ୍କାରେ ତୁ ଆଣିବୁ, ଆଉ ଏପଟେ 500 ଟଙ୍କାରେ ଗୋଟାଏ ବଡଟା ମୁଁ ଆଣିବି। ଗୁଡୁ, ତୁ 500 ଟଙ୍କାରେ ସେପଟୁ ଗୋଟେ ପେଟି ନେଇକି ଆସିବୁ। ଏତିକିରେ ତ ଆମ ପ୍ରୋଗ୍ରାମଟା ପୁରା ଜମିବ। ଆଉ ଆରେ ଭାଇ, ସେଇ ସବୁ ଆମ କୋଡୁଆଡ, ଆଉ ଆମେ ବାଣ କଥା ହିଁ ହଉଥିଲୁ, ବୁଝିଲ?
ହେ, ମୋ ପିଲାଟାକୁ ମୁଁ ଭୁଲରେ ସନ୍ଦେହ କଲି। ମୁଁ ଜାଣିଛି ବା, ମୋ ପୁଅ ସେ ଭୁଲ କାମ କେବେ ବି କରିବନି। ହଉ, ଯା ତ ହେଲା ହେଲା, ଏଇ ଖୁସି ଟାଇମରେ ଟିକେ ଟାରେଟା ଟାରେଟା ଟା କରିଦବା ନା କଣ?
ହେଇ ହେଇ, ଟାରେଟା ଟାରେଟା କଣ?
ଆରେ ଦାଦା, ସେ କହିବା କଥା ଏଇ ଖୁସି ମୁହୂର୍ତ୍ତରେ ଆମେ ସମସ୍ତେ ମିଶି ବାଣ ଫୁଟେଇଲେ କେମିତି ହୁଅନ୍ତା?
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ହାପି ଦୀପାବଳି।